ଏ ପରବ ପାଇଁ ମୋତେ ଲାଗୁଛି ସମସ୍ତେ ବର୍ଷ ଧରି ଅପେକ୍ଷା କରିଥାନ୍ତି। ଏ ମାଣ୍ଡିଆ ପାଇଁ ଏଠିକାର ଭଉଣୀ ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କୃତ। ଆଜି ମଧ୍ୟ ମୁଁ ସୁଯୋଗ ନେଲି ଏ କୋରାପୁଟିଆ କଫି ପିଇବାର। ଏ ଜାତୀୟ ସ୍ତରରୁ ଏ ଉତ୍ସବ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚୁ। ଏ କୋରାପୁଟର ବିକାଶ ଆମ ସରକାରର ପ୍ରୟାସ। ପରବ 2025 କୋରାପୁଟ ଓଡ଼ିଶା ଆଜି ଉଦ୍ଘାଟନ ହୋଇଯାଇଛି। ସବୁଠୁ ଆନନ୍ଦର ବିଷୟ, ଏ ଯେଉଁ ପରବର ମଞ୍ଚ, ସେ ପରବର ମଞ୍ଚକୁ ଆଜି ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରାଯାଇଛି।
ଏମଏଲଏ ଲକ୍ଷ୍ମୀପୁର ଆମ ଗହଣରେ ମଞ୍ଚକୁ ଆସୁଛନ୍ତି ଶ୍ରୀଯୁକ୍ତ ପବିତ୍ର ସାମନ୍ତ।
ଏହା ଆମମାନଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ।
ତାଙ୍କ ସହିତ ଏମଏଲଏ ପଟାଙ୍ଗୀ ମଧ୍ୟ ଶ୍ରୀ ରାମଚନ୍ଦ୍ର
ଏ ପର୍ବ ଆମ କୋରାପୁଟବାସୀଙ୍କ ପାଇଁ ଏକ ସୁଯୋଗ, ଏକ ପ୍ଲାଟଫର୍ମ, ଯେଉଁଠିକି ଆମେ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ, ପରମ୍ପରା ସବୁକୁ ଆମେ ପ୍ରସ୍ଫୁଟିତ କରିଥାଉ। ଏ ପରବ ପାଇଁ ମୋତେ ଲାଗୁଛି ସମସ୍ତେ ବର୍ଷ ଧରି ଅପେକ୍ଷା କରିଥାନ୍ତି, କେବେ ଆମ କୋରାପୁଟିଆ ପରବ ଆସିବ ଆଉ ଏଇ ଥଣ୍ଡା ଶୀତୁଆ ସନ୍ଧ୍ୟାର ଉପଭୋଗ ସମସ୍ତେ କରିବେ। ଏ କୋରାପୁଟ ପରବ ପାଇଁ ଖାଲି ନୁହେଁ, ଏଠିକାର ପରମ୍ପରାର ଐତିହ୍ୟ, ପର୍ଯ୍ୟଟନସ୍ଥଳୀ ଏବଂ ଏ ସ୍ଥାନର ମାଣ୍ଡିଆ ପ୍ରସିଦ୍ଧ। ଏ ମାଣ୍ଡିଆ ପାଇଁ ଏଠିକାର ଭଉଣୀ ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କୃତ। ଏଠିକାର କଫି ସାରା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତରେ ପ୍ରଶଂସା, ଭୁରି ଭୁରି ପ୍ରଶଂସା କରିଛନ୍ତି ଏଠିକାର କଫିକୁ। ଆଜି ମଧ୍ୟ ମୁଁ ସୁଯୋଗ ନେଲି ଏ କୋରାପୁଟିଆ କଫି ପିଇବାର। ନିଶ୍ଚିତ ଭାବରେ ଯେଉଁ ଭଉଣୀମାନେ ଏଠି ଷ୍ଟଲ୍ ପକାଇଛନ୍ତି, ଯେଉଁଭଳି ଭାବରେ ତାଙ୍କର ଭାବ ବିନିମୟ କରୁଛନ୍ତି, ସେ ଅତ୍ୟନ୍ତ ଗ୍ରହଣୀୟ ଏବଂ ଆଦରଣୀୟ। କୋରାପୁଟର ଜନସାଧାରଣ ଅତ୍ୟନ୍ତ ଭଦ୍ର, ସରଳ, ନମ୍ର ଆଉ ଭଲ ପାଇବା କ'ଣ ଜାଣିଛନ୍ତି। ମୁଁ ଆଶା କରୁଛି ଏ ଜାତୀୟ ସ୍ତରରୁ ଏ ଉତ୍ସବ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚୁ ଏବଂ ଏଠିକାର କଳା, ସଂସ୍କୃତି, ଐତିହ୍ୟ ପ୍ରସ୍ଫୁଟିତ ଆହୁରି ବନୁ ଏବଂ ଏ କୋରାପୁଟର ବିକାଶ ଆମ ସରକାରର ପ୍ରୟାସ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏ କୋରାପୁଟର ବିକାଶ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ମଧ୍ୟ ଆଜି ଦାୟିତ୍ୱ ନେଇଛୁ, ସମସ୍ତ ମାନ୍ୟବର ବିଧାୟକ ଏବଂ ଏଠିକାର ଲୋକପ୍ରତିନିଧିମାନେ ଯେତେ ପ୍ରକାର ପର୍ଯ୍ୟଟନ ସ୍ଥଳ ଅଛି ବା ସେରିକଲଚର ହେଉ, ଏଗ୍ରିକଲଚର ହେଉ, ହର୍ଟିକଲଚର ହେଉ ବା ସଏଲ୍ କନଜରଭେସନ୍ ହେଉ, ଯାହାର ବି ଯେଉଁଠି କାର୍ଯ୍ୟ କରିବାର ଅଛି, ଆକ୍ସନ୍ ପ୍ଲାନ୍ ବନାନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକି ତାର ବିକାଶ ପାଇଁ ଏଠି କାର୍ଯ୍ୟ କରିବା ଏବଂ ସହର ବିକାଶ କାରଣ ସହରୀ ବିକାଶ ମନ୍ତ୍ରୀ ଥିବା କାରଣରୁ ଆମେ ଆଶା ରଖିଛୁ ଏଠିକାର କୋରାପୁଟରେ ଯେତେ ମ୍ୟୁନିସିପାଲିଟି ଅଛି ଏବଂ ଏନ୍ଏସି ଅଛି, ମୁଁ ଜିଲ୍ଲାପାଳଙ୍କୁ କହିଛି ତାର ମାଷ୍ଟର ପ୍ଲାନ୍ ବନାନ୍ତୁ, ତାର ଉନ୍ନତିକରଣ, ଏଠିକାର ଯେତେ ପୋଖରୀ ଅଛି, ପୁଷ୍କରିଣୀ ଅଛି, ତାର ସୌନ୍ଦର୍ଯ୍ୟକରଣ, ରିନୋଭେସନ୍ ଆଣ୍ଡ ବ୍ୟୁଟିଫିକେସନ୍ ଏବଂ ଏ ସହରର ବୃଦ୍ଧି, କଳେବର ବୃଦ୍ଧି କରିବା, ବିକାଶ କରିବା ପାଇଁ ମାଷ୍ଟର ପ୍ଲାନ୍ ବନେଇବା ପାଇଁ ମୁଁ କହିଛି।
ବର୍ତ୍ତମାନ ଜୟ ଜଗନ୍ନାଥ ଢେମସା ଜୟପୁର ଗ୍ରୁପ ଆଉ ଢେମସା ଡାନ୍ସ ଗ୍ରୁପ ଡାଙ୍ଗଲା ଡେଉଲାର ପ୍ଲିଜ ମଞ୍ଚକୁ ଆସିବେ।
ନିଶ୍ଚିତ ଭାବରେ ଏ କୋରାପୁଟର ଭାଇ ଓ ଭଉଣୀମାନେ ଅତ୍ୟନ୍ତ ପ୍ରିୟ। ମୟୂରଭଞ୍ଜିଆ, ଆମେ କୋରାପୁଟିଆ ସମସ୍ତେ ଏକା ଚଳଣିର, ଏକା ଭାବର। ତେଣୁ ମୁଁ ଆଶା କରୁଛି ଏ କୋରାପୁଟର ବିକାଶ ଆମମାନଙ୍କର, ଆମ ସରକାର, ମୋହନ ମାଝୀଙ୍କ ସରକାରର ପ୍ରୟାସ।
ସାର୍, ଗୋଟିଏ ଜଗନ୍ନାଥ ସାଗର।
ଧନ୍ୟବାଦ।